ଧନ କେ କଟ କଟ ଶଗଡ଼ ଗାଡ଼ି ଯାଉଛି ମାଡ଼ି।
ଶଗଡ଼।
ଆଜି ମୁଢି ସାଙ୍ଗେ ଯିବ
ମାଉଁସ ଯିବ ତ ଗଡ଼ି।
ରେ ଶଗଡ଼ ଗାଡ଼ି।
ମୁଁ ଆଉ ରହିପାରିବିନି ବାପା।
ତାହେଲେ ଜଲ୍ଦି ଜଲ୍ଦି ଦିଅ।
ର,
ଆହା, ଛି ଛି, ହଁ ଯାଇଲି ଚୋବେଇଲା ବୋଲି। ହଁ, ଠିକ ଅଛି। ଏଥର
ହାଏ ସାଙ୍ଗମାନେ, ମୁଁ ହାପି।
ମୁଁ ଲକି।
ଆମେ ଦିବେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଦଉଥିବାରୁ।
ସାଙ୍ଗମାନେ, ଆଜି ଗୋଟା ଜବରଦସ୍ତ ଅଛି, ଝୋଳ ସାଙ୍ଗେ ଖେଳ ହବ ସାଙ୍ଗମାନେ, ବୁଝିଲ ଲକି?
ଭାଇ ଆଜି କଣ ପୁରା ଜବର ଖୁସି, ପୁରା ମାନେ ହସ ପୁରା ଗଳୁଛି।
ଆଜି ପୁରା ଶହେ ଶହେରେ ଶହେ ଶହେରେ ଝୋଳରେ ଖେଳ।
ମାନେ ଆଜି ଦେଖନ୍ତୁ ଭାଇ କେତେ ଏକ୍ସାଇଟେଡ ହେଇକି ଅଛନ୍ତି। ସେ ଆକ୍ଚୁଆଲି ମୁଢି ସହିତ ଚିକେନ କି ମଟନ କି ମାଂସ ମାନେ କିଛି ଖାଇନାହାନ୍ତି, ତ ଆଜି ଫାର୍ଷ୍ଟ ଟାଇମ ମୁଢି ଆଉ ମାଂସ ଖାଇବେ।
ମୁଢି ଆଉ ମାଂସ ଝୋଳ।
ଝୋଳ।
ଆଜି ଅଲଗା ହବ ଖେଳ।
ତ ଚାଲନ୍ତୁ, ମୁଁ ତ ଖାଇଛି, ମୁଁ ଜାଣିଛି ଟେଷ୍ଟଟା। ଭାଇ ଆଜି ଖାଇବେ, ସେଥିପାଇଁ ବହୁତ ଏକ୍ସାଇଟେଡ। ଆଉ ଚାଲନ୍ତୁ ତାହେଲେ।
ଆଜି ପୁରା ଗଦା ଉଡେଇଦବା, ଗଦା ଆଜି ପୁରା କାହିଁକିନା ସାଙ୍ଗମାନେ, ମୁଁ କେବେ ଖାଇ ନାହିଁ, ଆପଣମାନେ କହିଲେ ଆଜି ଟ୍ରାଏ ହେଇଛି, ଆଜି ଭାବୁଛି ଆଜି ଉଡ଼େଇ ଦେବି, ଲକିକି ହରେଇ ଦେବା।
ଗଦା ଉଡେଇଦବା। ତା ସହିତ
କଣ କହୁଛନ୍ତି?
ଖାଇବା, ତା ସହିତ ଭାଇକି ଗୋଟେ ଭଲ କରି ଗୋଟେ ପନିଶମେଣ୍ଟ ଦବା, ପୁରା ବଢିଆ ପନିଶମେଣ୍ଟ ଦବା, ଯେମିତି ଭାଇ ମନ ରଖିଥିବେ ପୁରା।
ଏଇଟା ସାଙ୍ଗମାନେ ଜାଣିଛନ୍ତି କିଏ ପନିଶମେଣ୍ଟ ନବ, କିଏ କାହାକୁ ଦବ।
ତାହେଲେ ଚାଲ, ତାହେଲେ ଦେଖିବା ଆଉ।
ତାହେଲେ ଦେଖା ହବା ଭିଡ଼ିଓରେ।
ଚାଲନ୍ତୁ।
ସାଙ୍ଗମାନେ, ଆସିଗଲା ସ୍ପେଶାଲ ଆପଣଙ୍କ କଥାରେ ମାଉଁସ।
ସାଙ୍ଗମାନେ, ମୁଢି ମୁଢି ଆଉ ମାଉଁସ।
ମାଉଁସଟା ରେଡି, ଦେଖିପାରୁଛନ୍ତି ତ? ଦେଖିପାରୁଥିବେ।
ଦେଖିପାରୁଛନ୍ତି, ଦେଖିପାରୁଛନ୍ତି। ତାହେଲେ ଚାଲନ୍ତୁ।
ରେଡି, ଖେଳଟା ହବ।
ଖେଳଟା ହବ।
ଆଜି ପୁରା ଜବରଦସ୍ତ ପାଗ, ପୁରା ମେଘ ମେଘ ଅଛି ବାହାରେ, ପୁରା ଘଡ଼ଘଡ଼ି ବିଜୁଳି ମାରୁଛି, ଅଲଗା ପ୍ରକାର କଷଟ ହେଇଛି ତ, ଝୋଳଟା ଯୋଉ ଭଳିଆ ହେଇଛି।
ତାହେଲେ ଉଡେଇ ଦବା ତ?
ମୋ ଇଚ୍ଛା ହଉଛି ଗୋଳେଇକି ଖାଇବା। କଞ୍ଚା ଲଙ୍କା ଟିକେ ରଖିଛି, ପିଆଜ ଟିକେ କଞ୍ଚା ଲଙ୍କା ମସଲାରେ ଦଳିଦବା, ଚକଟା ଚକଟି କରି କଷାରେ ଖାଇବା କଣ?
ପିଆଜ ବି ଟିକେ ଅଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଉ। ଧନ କେ କଟ କଟ ଶଗଡ଼ ଗାଡ଼ି ଯାଉଛି ମାଡ଼ି।
ଶଗଡ଼।
ଆଜି ମୁଢି ସାଙ୍ଗେ ଯିବ
ମାଉଁସ ଯିବ ତ ଗଡ଼ି।
ରେ ଶଗଡ଼ ଗାଡ଼ି।
ମୁଁ ଆଉ ରହିପାରିବିନି ବାପା।
ତାହେଲେ ଜଲ୍ଦି ଜଲ୍ଦି ଦିଅ ଟାଇମର ମୋଡ଼ି।
ର, ଜଲ୍ଦି ଟାଇମର ମୋଡ଼ି ଆଜି ପୁରା ଗୀତିକାର ହେଇଛି, ସେ ଜାଣିନାହାନ୍ତି ଆଜି ଆଉ ଖେଳ।
ଗାଡ଼ି ରେଡି, 1 2 3
ଷ୍ଟାର୍ଟ।
ହଁ।
ବାପା, ଝୋଳଟା ଗୋଳେଇ ଦିଅ।
ବାପା।
ଓ କଣ ହେଇଛି?
କଣ ମ?
କଞ୍ଚା ଲଙ୍କା ଟିକେ ଖେଳ।
ହଁ, ଠିକ କଥାଟା, କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କାଟା ସାଙ୍ଗମାନେ ମସଲାରେ ଟିକେ ଯୋଉ ମାଉଁସ କଷାରେ କଞ୍ଚା ଲଙ୍କା ଟିକେ ପକେଇଦେବେ, ବୁଝିଲେ?
ଏମିତି ମେଞ୍ଜିକି ଯେତେବେଳେ ଖାଇବେ।
କଞ୍ଚା ଲଙ୍କା ଟିକେ ରାଗ ରାଗ, ଓ କି ବାସ୍ନା!
କି ବାସ୍ନା ମ!
ଖାଇଦିଅ, ଖାଇଦିଅ।
ମୁଢି ଆଉ ମାଂସ।
ସାଙ୍ଗ, କାହାକୁ ଭଲ ଲାଗେ ମୁଢି ମାଂସ କମେଣ୍ଟ କରି ଜଣାଇ। ତା ସହିତ
କାହାକୁ ଭଲ ଲାଗେ ମୁଢି ମାଂସ କମେଣ୍ଟରେ ଦେବେ।
ଦେଖୁନାହାନ୍ତି, ଏକା ହେଲା ନହେଲେ ଗଲା କାମ ସରିଲା। ବର୍ତ୍ତମାନ ଆଜି ଖେଳଟା ହବ, ଦେଖନ୍ତୁ। ଇଏ ଗୋଟେ ମଜା ଅଲଗା ପ୍ରକାର ନା? କଣ ଲାଗିବେ? ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଚ୍ୟାଲେଞ୍ଜଟା କରିବା ପାଇଁ କହିଥିବାରୁ। କାରଣ ମୁଁ ଏ ଟେଷ୍ଟ ନୁହେଁ, ମୁଁ ଖାଇନି କେବେ। ଆଉ ତାହେଲେ ଆମ ବାରିପଦା ସାଙ୍ଗମାନେ।
ମୁଁ ତ ଆଗରୁ ବି ଟେଷ୍ଟ କରିଛି।
ବାବାରେ ରାଗ। ଢାଳି ଦେ, ବାଡ଼େଇ ଦେ ଯାହା। ଓ ଅଲଗା ପ୍ରକାର ସେମାନେ ଟିକେ ଟିକେ ଗଡ଼େଇ ଯାଉଥିବେ ମୁଢ଼ିଟାକୁ ଝୋଳରେ ମିଶେଇ ଦେବେ। କଞ୍ଚା ଲଙ୍କା ତା ସହିତ ଟିକେ କଞ୍ଚା ଲଙ୍କାଟାକୁ ଦଳା ଦଳି ଟିକେ କରିଦେବେ। କି ରାଗ!
ଆଉ ତା ସାଙ୍ଗକୁ ପିଆଜ, ଓ ପୁରା ଅଲଗା ପ୍ରକାର।
ସରିଗଲାଣି।
ଅଧିକା ଦେଇଗଲା ମୁଢ଼ି ବୋଧେ, ଆଉ ତାର କ'ଣ ସରିଆ ସରିଆ ହେଲାଣି। ମୁଢ଼ିଟା ଝୋଳରେ ମିଶେଇ ଦେଇ ତା ସହିତ କଞ୍ଚା ଲଙ୍କା ଚକଡ଼ା ହେଇଛି। ହୁଁ ହୁଁ ଭାଇ, କି ଟେଷ୍ଟି! ସତରେ ବହୁତ ଟେଷ୍ଟି ଲାଗୁଛି। ମୁଁ ସତ କହୁଛି, ମୁଁ କେବେ ଖାଇନଥିଲି। ଖାଇଛି ଭାତ ସାଙ୍ଗେ ଖାଇଛି, ମାଂସ ଭାତ ଓଡ଼ିଆ ତରକାରୀ ବେଶୀ ଦୋକାନ, ମାଂସ ଟିକେ ଭାତ ଟିକେ ଗୋଳେଇ ଖାଇବା କଥା। ଆଉ କଣ କହୁନାହାନ୍ତି?
ମୁଁ ଜିତି ସାରିଲିଣି, କାରଣ ଭାଇ ମଝିରେ କଥା କହୁଥିଲେ, ମୁଁ କିନ୍ତୁ ବିନା କଥାରେ ପୁରା ମାଡ଼ି ଚାଲିଥିଲି। ଆମ ଶଗଡ଼ ଗାଡ଼ି ତ ପୁରା ଗଡ଼ିଗଲା, ଆଉ ଭାଇଙ୍କର ଅଧାରେ ରହିଲା। ଆଉ ଭାଇଙ୍କର ବି ଗଡ଼ୁଛି, କିନ୍ତୁ ଲାଷ୍ଟ ଲାଗିବ, ଆଉ ଆମର ଟିକେ ଆଗ ଲାଗିଲା ଆଉ।
ଖାଇଦେଇଛି ମନ୍ଦିର କ'ଣ ପାଇଁ ଖାଇଛି ତ, ଆଉ କଣ? ମୁଢ଼ି ସାଙ୍ଗେ ମାଂସ ଖାଉଛି, ଆଉ କ'ଣ ହେଇଛି? ଘର ଲାଗିଛି ନା ହଉ।
ହଁ, ହଉ। ହଁ, ହଉ, କିଏ ମନା କଲା?
ଯେହେତୁ ଖାଇବାଟା କିନ୍ତୁ ମସ୍ତ ଥିଲା, ବଢ଼ିଆ ଲାଗିଲା, ବୋବାଲ ଲାଗିଲା ଆଉ ମସ୍ତ ଲାଗିଲା।
ତାହେଲେ ଚାଲନ୍ତୁ, ଏଗୁଡ଼ା ସବୁ ସଫା କରିକି ଆମେ ଦେଖା ହବା ପନିଶମେଣ୍ଟ ରାଉଣ୍ଡ।
ସାଙ୍ଗମାନେ, ଖାଇବା ତ ପୁରା ଜବରଦସ୍ତ ଥିଲା, ପୁରା ପେଟ ଫୁଲ ପୁରା ମୁଢ଼ି ଆଉ ମାଂସ।
ଓ, ଜବରଦସ୍ତ ଥିଲା,
ଓ କି ଟେଷ୍ଟି! ଓ କ'ଣ ଲାଗିଲା ମ, ପୁରା ବୋବାଲ।
ଟେଷ୍ଟ ମ
କିନ୍ତୁ ଏଇଆ ହେଲା,
ଯେମିତି ଲାଗିଲା, ଏବେ ପନିଶମେଣ୍ଟଟା ବି ସେଇଭଳିଆ ଲାଗିବ ନା କ'ଣ? ତାହେଲେ ଚାଲ।
ପନିସମେଣ୍ଟ ବା ନାହିଁ କହୁଥିଲୁ,
ପନିଶମେଣ୍ଟ ନାହିଁ, ପନିଶମେଣ୍ଟ ନାହିଁ କହୁଥିଲି ମାନେ
କହୁଥିଲୁ ପନିସମେଣ୍ଟ ନାହିଁ ବୋଲି।
ନା, ପନିଶମେଣ୍ଟ ନାହିଁ କହୁଥିଲି।
ତୁ ବା କହିଲୁ ନା ପନିସମେଣ୍ଟ ଦିଆହବନି, ମୁଁ ଖୁସି।
ଭାଇ ଜାଣିପାରୁନାହାନ୍ତି ବୋଧେ, କହିଛି କୁଆଡ଼େ ପନିଶମେଣ୍ଟ ନାହିଁ। ଦେଖ, ପନିଶମେଣ୍ଟ ବି ଆଜି କହୁଛ ଯଦି କିଛି ନାହିଁ, ଏବେ ବି କିଛି ନାହିଁ। ନିଅ, ପନିଶମେଣ୍ଟ ଆଜି କିଛି ନାହିଁ, ହେଲା।
ଯାହା ମୁଁ ଖୁସି, ଭାଇ ମୋର ରେଡ଼ି, ଭାଇ ମୋର ପନିସମେଣ୍ଟ ନାହିଁ।
ଦେଖ, ଆଜି ଏଇଟା ଖାଇବାକୁ ପଡ଼ିବ ଖାଲି।
ଏଇଟା କ'ଣ ଆଙ୍ଗୁଠି ଚାରିଟା ଖାଇ ଦେଇଥାଉ, ଦଉନୁ ଯେ ଖାଇଦେଉଛି।
ଚାରିଟା ଆଙ୍ଗୁଠି ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ।
ହଁ,
ଖାଇବ? ନିଅ। ଜିନିଷ ହେଉଛି ଏଇଟା ଲେମ୍ବୁ। ଆପଣମାନେ ଭାବୁଥିବେ ଲେମ୍ବୁ ତ ଥରଟେ,
ମାନେ କେଡ଼େ ଟାଉଟର ହେଇଗଲାଣି, କେତେବେଳେ ଅଟା ମିଶେଇ ଦେଉଛି ଲୁଣ ମୁଁ ଜାଣିପାରୁନି। ମାନେ ଭାତ ପୁରା ଏଇଭଳିଆ ଦେଖୁଛି, ଏଇଠି ଚାରିଟା ଆଙ୍ଗୁଠି ଖାଇଦେବ ଏଇଟା।
ମାନେ ମୁଁ କହିବା କଥା ଯେ ଆଗରୁ ବି ଜାଣିଥିବେ ଲେମ୍ବୁ ଚ୍ୟାଲେଞ୍ଜ ହେଇଥିବ, କିନ୍ତୁ ଏଥିରେ ଏତିକି ଟିକେ ଖିଆ ହେଇଥିଲା।
ଲେମ୍ବୁ ଖାଇ ହବ ନାହିଁ।
ଆଉ ଏଥିର କଥା କ'ଣ କହିଲେ, କେମିତି ଖାଇବ ଲେମ୍ବୁଟାକୁ? କେମିତି
ଲେମ୍ବୁ ଦେଲା ପରେ ମୁଁ ଖାଇବି କାଟିକି।
କାଟିକି ଖାଇବ ଭାବୁଛ କି? ସେମିତି ନାଇଁ, ନାଇଁ, ନାଇଁ।
ହଁ,
ଏବେ ଟୋଟାଲ ଲେମ୍ବୁଟା କେମିତି ଟକିନା ପାଟିରେ ପକେଇବ, ଆଉ ଏମିତି ପୁରା ଯେମିତି ଚୋବେଇବ, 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 ତାପରେ ଚୋପାଟା ପକେଇ ପାର ଚୋବେଇ ସାରିଲା ପରେ।
ନାଇଁ ରେ, ଏଇଟା ହବନି ବାବା, ଅସମ୍ଭବ ଏଇଟା।
ହବ, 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 ସବୁ ହବ, ହବନି କାହିଁ? ଜନ୍ଦା ପିମ୍ପୁଡ଼ିଙ୍କର ହେଉଛି, ତମର କାହିଁ ହବନି? ଧର, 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 ହବ ମାନେ ହବ, ତମେ ଧର।
ଆରେ ଏଇଟା କେମିତି କ'ଣ କରିବ ମୁଁ?
ଆଉ ଏମିତି କେମିତି କରିବ ନାହିଁ, ଜଲ୍ଦି ଷ୍ଟାର୍ଟ କର। ଟାଇମ୍ ଆଡ଼େ କ'ଣ କ'ଣ ହେଲାଣି। ଆହୁରି ପୁଣି ମାନେ ସାଙ୍ଗମାନଙ୍କର କମେଣ୍ଟସ୍ ବି ପଢ଼ିବାର ଅଛି ଆମର। ଏତେ ଭଲ ଭଲ କମେଣ୍ଟସ୍ ଦେଇଛନ୍ତି।
ଲେମ୍ବୁଟାକୁ ଖାଇ ହବ? ଆରେ ଗୋଟା ଲେମ୍ବୁ କେମିତି ଖାଇବି? ପାଟି ପିତା ଲାଗିବ। ଖାଲି ଚୋବେଇ ଦେଇ ପକେଇ ଦେଇ ତଳେ।
ଚୋବେଇବ, ଟିକେ ସମୟ ଚୋବେଇଲା ପରେ ତାପରେ ପକେଇବ। ଚୋବା, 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 ପାଟି ଭିତରକୁ ନିଅ।
ଗାଉ।
ଯାଉନି, ଚୋବାଅ, ହଜମ ହେଇଯିବ ମ। କ'ଣ?
ଶେଷ।
ଆରେ ଦେଖନ୍ତୁ, ମାନେ କ'ଣ ଭାବୁଛ ତମେ? ଏଇଟା କ'ଣ ହାତରେ? ମାନେ ଦେଖନ୍ତୁ, ଯାହା ହଉ ଭଲ ଆଉ ଏଇଠି ବସୁ ବସୁ ଠକି ଦଉଛି।
ସାଙ୍ଗମାନେ, ସତ କଥା କହୁଛି, ଖାଇବନି ଖଟା ଟୋଟାଲ ଖାଇବନି ଲେମ୍ବୁ
ଟୋଟାଲ ଲେମ୍ବୁଟା ଚୋବେଇବାକୁ ପଡ଼ିବ, ତାପରେ ଯାହା ହବ। ଚୋବା, ଚୋବା, ଚୋବା। ଏତେ କ'ଣ ମ ଚୋବଉନ ପୁରା ଦାନ୍ତରେ ଚୋବା, ଚୋବା, ଚୋବା।
ହଁ। ହଁ।
ନ ଚୋବେଇକି ଦିଟା ପନିଶମେଣ୍ଟ ତାମାନେ ତମେ ମିସ୍ କରିବ। ଆଉ ପୂର୍ବ ଭିଡ଼ିଓର ପନିଶମେଣ୍ଟ ବି ତ କରିପାରିଲନି।
ଆରେ ଚୋବେଇ ହବ, ଆରେ ଚୋବେଇଛି ଦେଖୁନୁ।
ତ ଏତିକି ଚୋବାରେ କ'ଣ ହେଲା? ପୁରା ଭଲସେ ଚୋବେଇକି ପୁରା ଭଲସେ, ମାନେ ଲେମ୍ବୁଟା ଯେମିତି ଗାଡ଼ି ଜାଣିଥିବେ, ଗାଡ଼ି ଆଗରେ ଲେମ୍ବୁଟା ଦେଲା ପରେ ଗାଡ଼ି ଏମିତି ଚେସି ଗଲା ପରେ କ'ଣ ହବ? ପୁରା ଲେମ୍ବୁଟା ନଚକି ଯିବ, ସେଇଭଳିଆ ହବ।
ନୋ ନୋ ନୋ।
ମୁଁ କାହିଁକି ମୁଁ ହେଇଥିଲେ ତ ମୁଁ ଖାଇଥାନ୍ତି।
ସାଙ୍ଗମାନେ, ସିରିୟସ୍ କହୁଛି, ମୋ ଦାନ୍ତ ପୁରା ନଷ୍ଟ ହେଇଗଲା।
ସତରେ ମତେ ବି ମାନେ ମୋ ପାଖକୁ ଏଇ ଖଟାର ଇଏଟା ଏକ୍ସପ୍ରେସନଟା। ସେଟା ପ୍ଲେଟ୍ ବି ଅଛି ତମ ପାଇଁ।
ସାଙ୍ଗମାନେ,
ତମେ ଆଉ ଟିକେ ଚୋବାଅ, ପୁରା 2 ଥର ପୁରା କରି ଚୋବେଇବ, ତାପରେ ପକେଇବ।
ମୋ ଦାନ୍ତ ପୁରା ଖଟା ନଷ୍ଟ ହେଇଗଲାଣି। ମୁଁ ଖଟା କେବେ ଖାଇନି ସାଙ୍ଗମାନେ, ଖଟା ଜମା ମୁଁ ଖାଇନି।
କିଛି ହବନି, ହଜମ ହେଇଯିବ। ଯାହା ଖାଇଛ, ଲେମ୍ବୁଟା ଖାଇବା ମାନେ ଯାହା ବି ଖାଇଛ ସବୁ ହଜମ ହେଇଯିବ।
ବୁଝାନା ମୁଁ।
ନେଇକି ଚୋବା, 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 ଜଲ୍ଦି ଜଲ୍ଦି ଜଲ୍ଦି, ଜୋରରେ ଚୋବାଅ। ହଁ, ଠିକ ଅଛି, ଠିକ ଅଛି, ଏଇଭଳିଆ, ଏଇଭଳିଆ, ଏଇଭଳିଆ।
ଛାଡ଼େ, ଟିକେ ଛାଡ଼େ, ହବନି।
ହଁ, ଏତିକି। ତମେ ଜମାରୁ ଚୋବେଇନ, ଖାଲି ପାଟିରେ ରଖିକି ଚୋବେଇଛ, ଚୋବେଇଛ ହଉଛ ପୁରା ଲେମ୍ବୁଟା। ତାହେଲେ ଇହି ଆହା, ଛି ଛି, ହଁ ଯାଇକି ଚୋବେଇଲା ବୋଲି। ହଁ ହଁ, ଠିକ ଅଛି।
ଏଥର ଠିକ ଅଛି, ଯାହା ଜଣା ପଡ଼ିଲା ଏଥର ଭାଇ ଚୋବେଇଛନ୍ତି ବୋଲି ଜଣା ପଡ଼ିଲା।
ଦାନ୍ତ ଗୁଡ଼ା ଖଟା ହେଲା, ଆଉ ନାହିଁ କିଛି, ଆଉ ନାହିଁ, ଆଉ କିଛି ଖାଇ ହବନି, ଗଲା ସେ ଦାନ୍ତ।
ବଢିଆ ପୁରା। ଦେଖନ୍ତୁ, ସତରେ ଗାଡ଼ି ଯୋଉ ଚକା ତଳେ ମାଡ଼ିକି ହେଲା ଭଳିଆ ବି ଲେମ୍ବୁଟା ଦେଖାଯାଉଛି, ତା ଅବସ୍ଥା ସେଭଳିଆ। ଯାହା ହଉ, ଭାଇ ଆଜିର ପନିଶମେଣ୍ଟ ଠିକ ଭାବରେ କରିଛନ୍ତି, ସେଥିପାଇଁ ଧନ୍ୟବାଦ ତାଙ୍କୁ। ଆଉ ତାହେଲେ ଚାଲନ୍ତୁ, ଏଇ ଅବସ୍ଥାରେ ଆପଣଙ୍କର ଭଲ ଭଲ କମେଣ୍ଟସ୍ ଟିକେ ପଢିବା। ସାଙ୍ଗମାନେ,
ମୋ ଦାନ୍ତ ପୁରା ଖଟା ହେଇଛି, ମୁଁ କିଛି ଖାଇପାରିବିନି।
ଭାଇଙ୍କ ଅବସ୍ଥାଟା ପୁରା ଯାଇଛି।
ପୁରା ଦାନ୍ତ ନଷ୍ଟ ହେଲା।
ଚାଲନ୍ତୁ ତାହେଲେ ଆଜି ଆପଣଙ୍କର ଭଲ ଭଲ କମେଣ୍ଟ ସବୁ ପଢିବା, କ'ଣ କ'ଣ ସବୁ କମେଣ୍ଟସ୍ କରିଛନ୍ତି। ତାହେଲେ ଆମର ଫାଷ୍ଟ କମେଣ୍ଟ କରିଛନ୍ତି ସୋନୁ ସେଠ ଭାଇ, ଲେଖିଛନ୍ତି, କ'ଣ ଭାଇ ସମ୍ବଲପୁରୀ ଭାଷାରେ ଖାଉଛ ଆଉ ଭାଇ ଫୋନ୍ କରିକି ଟ୍ରେନିଂ ନିଅ। ହଁ ଭାଇ, ଟ୍ରେନିଂ ନେବା।
ସମ୍ବଲପୁର ଭାଷାରେ କହୁଛ, ସମ୍ବଲପୁର ଭାଷାରେ କହୁଛ ଭାଇ, ଫୋନ୍ କରିକି ଟ୍ରେନିଂ ନିଅ।
ଟ୍ରେନିଂ ନିଅ ଭାଇ। ହଁ ଭାଇ, ହଁ, ଟ୍ରେନିଂ ସିଓର ନେବି। ଆଉ ସମ୍ବଲପୁରରୁ ସେଇଥିପାଇଁ ଏମିତି ଲେଖିଛନ୍ତି। ହଁ ଭାଇ, ସିଓର ସିଓର ଟ୍ରେନିଂ ନେବି। ଯଦି କିଛି ଭୁଲ ଅଛି ତାହେଲେ ମାର୍ଜନା କର। ଆଉ କେମିତି ଭଲ ପାଉଥାଅ, ସବୁବେଳେ ଆମ ସହିତ ରହିକି ଆମକୁ
ସବୁବେଳେ ଏମିତି ତମେ ଆମ ସହିତ ଥାଅ, ଆଉ ଆମକୁ ଏମିତି ସପୋର୍ଟ କରୁଥାଅ।
ତାପରେ ଲେଖିଛନ୍ତି
ପିକେ, ୱାଓ ମସ୍ତ ଭାଇ, thank you, love you ଭାଇ।
ଲଭ୍ you ଭାଇ। ତାପରେ ଲେଖିଛନ୍ତି କାଳନ୍ଦୀ ସାହୁ, nice video. Thank you.
You.
Thank you ଭାଇ।
ତନ୍ମୟ କୁମାର ଦାସ, ବଢ଼ିଆ ଲାଗିଲା ଭିଡ଼ିଓ, ପ୍ରିପାରେସନ୍ ଭିଡ଼ିଓ କରିକି ଛାଡ଼। ନିଶ୍ଚିତ ଭାବେ କରିକି ଛାଡ଼ ଭାଇ।
ନିଶ୍ଚିତ ଭାଇ।
ସବୁ ଜିନିଷ ତ ସବୁବେଳେ କରି ହଉନି, ଗୋଟେ ଗୋଟେ ଭିଡ଼ିଓ ଆମେ ନିଶ୍ଚିତ ଚେଷ୍ଟା କରୁ କରିବା ପାଇଁ।
ନିଶ୍ଚିତ ଚେଷ୍ଟା
କାରଣ ପ୍ରିପାରେସନ୍ କରିବା ପାଇଁ ବର୍ତ୍ତମାନ ସମୟରେ ଟିକେ ପ୍ରୋବ୍ଲେମ୍ ବି ହେଇଯାଉଛି। ତ ନିହାତି ଭାବେ ଆମେ ଗୋଟେ ଗୋଟେ ବି କରିଛୁ, ଆଗକୁ ବି କରିବୁ।
କରିବୁ। ଏଇଭଳିଆ ଭଲ ପାଇବା ଆପଣ ରଖିଥାନ୍ତୁ।
ଆପଣ ଆମ ସହିତ ସବୁବେଳେ ଏମିତି ଥାନ୍ତୁ, ଆମେ ନିଶ୍ଚିତ ଭାବେ କରିବୁ।
ନିଶ୍ଚିତ କରିବୁ। କୁମାର ସନ୍ତୋଷ, nice video, keep it up. Punishment କାହିଁ ଭିଡ଼ିଓଟା ଆସିନି? ପନିଶମେଣ୍ଟ ଭାଇ ତା ପରଦିନ ହିଁ ଆସିଯାଇଛି, ଭିଡ଼ିଓର ପରଦିନ। ଆଉ ଦେଖିବେ, enjoy କରିବେ।
ସେଟା ଟିକେ ଭୁଲରେ ହେଇପାରିନଥିଲା, ତ ତା ପରଦିନ ପଳେଇ ଆସିଛି।
ଆସିଛି। ତାପରେ ସୁନୀଲ ମଦଗତ ସିଂ ଲେଖିଛନ୍ତି, ମଜା ଆସିଗଲା।
Wow, love you.
Love you ଭାଇ, ଲଭ୍ you. ଜିଲନ ଟେକ୍ ଲେଖିଛନ୍ତି, ହଉ ଖାଇଦିଅ। ହଁ ଭାଇ, ଖାଉଛୁ, ତମେ ବି ଆସ ଆମ ସହିତ ଖାଇବ, ମିଶିକି ଖାଇବା, ଆସ ଏନ୍ଜୟ କରିବା। ତାପରେ ପିଏସସି ଲେଖିଛନ୍ତି,
KFC challenge, BBQ challenge, online full challenge ଟିକେ ହଉ।
ହଁ ଭାଇ, ଠିକ କଥା। କେଏଫସି ଆଉ ବିବିକ୍ୟୁ ଯୋଉ ବାର୍ବିକ୍ୟୁ ନେସନ୍ କଥା କହୁଛନ୍ତି, ଯେହେତୁ ଏଇ ଏରିଆରେ ନାହିଁ ସେମିତି କିଛି ଫ୍ୟାସିଲିଟି, ତ ଆମେ ସେଟା କରିନୁ। ତ ଆଗକୁ ଯେମିତି ହେଲେ ଏଇଭଳିଆ ଆମ ସହିତ ରୁହନ୍ତୁ ଆଉ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଚ୍ୟାନେଲରେ ଏଇଭଳିଆ ଭିଡ଼ିଓ ସବୁ ଆଗକୁ ଆପଣ ଦେଖିପାରିବେ। ତାପରେ ଲେଖିଛନ୍ତି, ମେକ୍ ସମଥିଙ୍ଗ ସ୍ପାଇସି। ଠିକ ଅଛି ଭାଇ, ଆମେ ତ ଟ୍ରାଏ କରୁଛୁ କିଛି କିଛି କରିବା ପାଇଁ। ଆଗକୁ ସେଇଭଳିଆ ସିଓର ଏଇଭଳିଆ ଭିଡ଼ିଓ ଆସିବ ସ୍ପାଇସିର।
ଆଶ୍ରୀ, ପନିଶମେଣ୍ଟ ଭିଡ଼ିଓ ଅଲଗା ପକାଅ। ଆକ୍ଚୁଆଲି ଏଇ ଯୋଉ ଭିଡ଼ିଓରେ ପନିଶମେଣ୍ଟଟା ପଡ଼ି ପାରିନଥିଲା, ସେଟା ପାଇଁ ଆପଣମାନେ କହିଛନ୍ତି, ସଜେସନ ଦେଇଛନ୍ତି ପରୀକ୍ଷା ପାଇଁ, ଅଲରେଡ଼ି
ଭାଇ, ପଢ଼ି ସାରିଛି। ଆପଣ ଦେଖନ୍ତୁ, ଚେକ୍ କରନ୍ତୁ, ଚ୍ୟାନେଲ ପାଇଯିବେ।
ତନ୍ମୟ କୁମାର ଦାସ, ଭାଇ ଗୋଟେ ବାରିପଦା ମୁଢି ମାଂସ ଗୋଟେ ହଉ।
ସିଏ ଜାଣିଥିବେ।
ଭାଇ, ଏଇଟା ଏବେ ବି ଆପଣ କହିଛନ୍ତି, ଆ ପୂର୍ବରୁ ବି ଆମକୁ ସାଙ୍ଗମାନେ କହିଥିଲେ କି ଭାଇ ବାଲେଶ୍ୱର ଷ୍ଟାଇଲରେ ଟିକେ ମୁଢି ମାଂସ ହଉ, ଆଉ ସେଇଟା ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ଆଜିର ଭିଡ଼ିଓଟା ବି କରିଛୁ, ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ହସେଇବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
enjoy କରନ୍ତୁ। ତାପରେ ଲେଖିଛନ୍ତି ସୋନୁ ସେଠ, ଟ୍ରେନିଂ ନିଅ ମୋଠୁ। ତାପରେ ହଁ ଭାଇ, ଟ୍ରେନିଂ ନେବୁ। ତାପରେ ଲେଖିଛନ୍ତି ସୌରଭ ସମ୍ବିତ, ମୋ ଭାଇ ମୋ କଥା ରଖିକି ଜିତି ଯାଇଛି ଆଜି। ଲକିର ସମ୍ବଲପୁରୀ ଷ୍ଟାଇଲରେ କଥା ଭିଡ଼ିଓକୁ ଆହୁରି ମଜାଦାର କରିଦେଲା। Thank you, thank you ଭାଇ। ସମ୍ବଲପୁର କହିବାର ଟ୍ରେନିଂ କ୍ଲାସଟେ କର୍ମା କେନ୍ ମୋ ଭାଇ? ହଁ ଭାଇ, କର୍ମା କର୍ମା, ତମଠୁ ହିଁ କର୍ମା। ଟିକେ ଆମକୁ ଏଇଭଳିଆ ସପୋର୍ଟ କରିକି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଥା, ଆଉ ଏଇଭଳିଆ ସପୋର୍ଟ ଆମ ଉପରେ ସବୁବେଳେ ରଖୁଥାଅ। ଆଉ ତାପରେ ଲେଖିଛନ୍ତି ଇଟ୍ ଲୁସି ଇଟ୍, ଆଜି ବଡ଼ ଭାଇ ପନିଶମେଣ୍ଟ ପାଇଲେ।
ପାଇଲେ ଭଲ ଲାଗିଲା।
ଭଲ ଲାଗିଲା।
ଏମିତି ଭଲ ଭଲ ଭିଡ଼ିଓ କରିଚାଲ। Thank you, thank you so much ଭଉଣୀ, ସବୁବେଳେ ଆମକୁ ଏମିତି ସପୋର୍ଟ କରୁଥାଅ।
Thank you, Support କରୁଥାନ୍ତୁ।
ଆମେ ନିଶ୍ଚିତ ଭାବେ ଭଲ ଭଲ ଭିଡ଼ିଓ କରିବୁ।
ଭାଇନପତି events.
Love you from my heart, bro.
Thank you, thank you ଭାଇ।
Same to you.
Same to you. ଆମର ବି ହାର୍ଟରୁ ଆପଣଙ୍କୁ ବହୁତ ବହୁତ ଭଲ ପାଇବା। ଏଇଭଳିଆ ଆମକୁ ଭଲ ପାଉଥାନ୍ତୁ, ଏଇଭଳିଆ କମେଣ୍ଟସ୍ କରୁଥାନ୍ତୁ।
ମନୋଜ କୁମାର, ଭଲ ହେଇଥିଲା, ଆଉ କିଛି ନୂଆ ଆଇଟମ୍ କର, ବଡ଼ ମାଛ ମୁଣ୍ଡ ଛିଞ୍ଚଡ଼ା ଟିକେ କର, ଆଉ ତମର ସମ୍ବଲପୁରୀ ଭାଷା ଭଲ ହେଇଥିଲା। Thank you.
Thank you ଭାଇ।
ବାକି ରହିଲା ବଡ଼ ମାଛ ମୁଣ୍ଡ ମସଲା ହବ, ଗୋଟେ ଦିନ କରିବା, ମାଛ ମୁଣ୍ଡ ମସଲା କରିଦବା ଆଉ।
କରିବା ଆଉ।
ମାଛ ମୁଣ୍ଡଟାକୁ ମସଲା କରିଦବା।
ମସଲା କରିଦେବା ଆଉ। ତାପରେ ପୁଣି ଲେଖିଛନ୍ତି ଇଟଲୁସି, Thank you, thank you.
Nice video.
Durga Prasad Pradhan ଲେଖିଛନ୍ତି, Super ଭାଇ, thank you, thank you.
Super.
ଏଇଭଳିଆ ଭଲ ପାଇବା ଦଉଥାଅ ଆଉ ସପୋର୍ଟ କରିଥାଅ।
ଆଶ୍ରୀ, ଫୁଲ୍ କମେଡି ଭାବିଜାନ, ପନିଶମେଣ୍ଟ ମିସ୍ ହେଇଗଲା, ଆଉ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଭଲରେ ଚେକ୍ କର। ନିଶ୍ଚିତ ଭାବେ ଚେକ୍ କରିବୁ। ଆଉ ଯେହେତୁ ଟିକେ ଏପଟ ସେପଟ ହେଇଯାଇଛି।
ଏଡିଟିଂରେ ଟିକେ ପ୍ରୋବ୍ଲେମ ହେଇଯାଇଛି, ତ ଏଥିପାଇଁ କ୍ଷମା ବି ମାଗୁଛୁ। ଆଉ ଆଗକୁ ଏମିତି କେବେ ବି ହବନି। ଆପଣମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ।
ସ୍ୱାଗତ ସୁବୁଧି।
ଲକି, ସମ୍ବଲପୁରରେ ୱାନ୍ ମନ୍ଥ ରହିକି ଆସେ, ତାପରେ କହିବୁ। ହଁ ଭାଇ, ଠିକ କଥା। ଯଦି ଆମେ ତ ଟିକେ ଏନ୍ଜୟମେଣ୍ଟ କରିବା ପାଇଁ ଏଇଟା କରିଥିଲୁ। ହୋପ୍ ଭାବୁଛୁ ଯେ ଆପଣଙ୍କୁ ଭଲ ଲାଗିଥିବ, ଆଉ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ।
ସାଙ୍ଗରେ ମୋ ଦାନ୍ତ ପୁରା ଖଟା ହେଇଛି, କିଛି କହିପାରୁନି ଆଉ।
ତାପରେ HS it's ଲେଖିଛନ୍ତି, ଫାର୍ଷ୍ଟ ଟାଇମ୍ ଆପଣଙ୍କ ଭିଡ଼ିଓ ଦେଖିଲି ଆଉ ବହୁତ ଭଲ ଲାଗିଲା।
Thank you.
Love from Bhubaneswar, Odisha, HS it's. Thank you, thank you ଭାଇ। ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ସାଙ୍ଗମାନେ, ଆପଣମାନଙ୍କର ଭଲ ଭଲ କମେଣ୍ଟସ୍ ଆମେ ସବୁ ପଢ଼ିଲୁ, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏଇଭଳିଆ ଭଲ ପାଆନ୍ତୁ ଆଉ ପ୍ଲିଜ୍ ଏଇଭଳିଆ ଆଶୀର୍ବାଦ ରଖି ସବୁ ଭିଡ଼ିଓରେ କମେଣ୍ଟସ୍ କରନ୍ତୁ।
ଆଶୀର୍ବାଦ ବି ରଖିଥାନ୍ତୁ ଆମକୁ।
ଆଉ
ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ବି କରିବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।
Share କରିବେ। ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇବେ, ଯେମିତି କି ଆମ ସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।